ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ମୋର ଝିଅ, ବୋହୂ, ଭାଇ, ଭଉଣୀ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆଜି ମା ହାତରନ୍ଧା ରୋଷେଇ ଘରୁ ବନ୍ଧାକୋବି କୋଫ୍ତା ଦେଖେଇବାକୁ ଯାଉଛି। ବନ୍ଧାକୋବି କୋଫ୍ତା କହିପାରନ୍ତି। ତାୱାରେ ମୁଁ ତାକୁ ଛାଣିବି ନାହିଁ, ମୁଁ ଛଣାଛଣିକି ପୁରା ଆଭଏଡ଼ କରୁଛି। ତେଣୁ ମୁଁ ତାକୁ ତାୱାରେ ତେଲ ଦେଇକିରି ବରା ପରିକା ଭାଜିବି। ତେଣୁ ତାକୁ ଆପଣ ବରା କହିପାରିବେ, କୋଫ୍ତା ବି କହିପାରିବେ। ଆଉ ଯଦି ତାକୁ ଗୋଲ ଗୋଲ କରି ମୁଁ ବନେଇବି, ତାକୁ ତରକାରୀ ମଧ୍ୟ କରାଯାଇପାରିବ। କିନ୍ତୁ ଆଜି ମୁଁ ବରା ଟାଇପ୍ର କରିକିରି ଦେଖେଇବି। ଏଥିପାଇଁ ଦେଖନ୍ତୁ, ମୁଁ ବନ୍ଧାକୋବି କାଟିକିରି ଲୁଣ ଦେଇକିରି ତାକୁ ଦଳିକିରି ରଖିଦେଇଛି। କାହିଁକିନା ସେଥିରେ ଯେଉଁ ପାଣି ଥିବ, ଲୁଣ ପକାଇ ଦେଲା ପରେ ପାଣିଟା ଛାଡ଼ିଯିବ, ମୁଁ ତାକୁ ଚୁପୁଡ଼ି ଦେବି। ଏଠି ମୁଁ ସାମଗ୍ରୀ ରଖିଛି, ଅରୁଆ ଚାଉଳ ଗୁଣ୍ଡ 3 ଚାମଚ ରଖିଛି, ବେସନ ଠିଆ ଠିଆ କରି ସେମିତି 3-4 ଚାମଚ ରଖିଛି, ଆଉ ଆବଶ୍ୟକ ହେଲେ ଆଉ ଗୁଣ୍ଡ ପକାଇବି। 3ଟି ପିଆଜ କାଟିକି ରଖିଛି, 2ଟି କଞ୍ଚା ଲଙ୍କା କାଟିକି ରଖିଛି, କିଛି ଧନିଆ ପତ୍ର, ଗୋଟିଏ ଛୋଟ ଟମାଟୋ। ଏଠି ରଖିଛି ମୁଁ ଗୋଲମରିଚ ଗୁଣ୍ଡ, ଏଠି ରଖିଛି ମୁଁ ଧନିଆ ଲଙ୍କା ଆଉ ଗରମ ମସଲା ଗୁଣ୍ଡ ଟିକେ, ଏଠି ରଖିଛି ମୁଁ ଚାଟ୍ ମସଲା, ଏଠି ଜିରା ଲଙ୍କା ଗୁଣ୍ଡ ରଖିଛି, ଆଉ ଏଠି ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଟିକେ ପକାଇବି ବୋଲିକିରି ମୁଁ ରଖିଛି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଯେଉଁ ଲୁଣ ଦେଇକିରି ରଖିଦେଇଥିଲି, ସେ ପୁରା ସଫ୍ଟ ହେଇଯାଇଛି ବା ନରମ ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଚୁପୁଡ଼ି ଦେଉଛି। ଆପଣ ଦେଖନ୍ତୁ, ମୁଁ ଚୁପୁଡ଼ି ଦେଉଛି। ଭଲ ଭାବରେ ତାକୁ ଚୁପୁଡ଼ି ଦେଲେ ସେଥିରେ ଯେଉଁ ପାଣି, ଲୁଣ ପକାଇବା ପରେ ଯେଉଁ ପାଣିଟା ବାହାରିଛି, ସେ ପାଣିଟା ସବୁ ବାହାରିଯିବ। ତେଣୁ ମୁଁ ବର୍ତ୍ତମାନ ଏମିତି ସବୁ ଚୁପୁଡ଼ି ଦେବି। ଦେଖନ୍ତୁ କେତେ ପାଣି ବାହାରିଲା। ଲୁଣ ପକାଇଥିବାରୁ ସେ କୋବିରୁ କେତେ ପାଣି ବାହାରିଗଲା, ଆପଣ ଦେଖନ୍ତୁ। ଏ ପାଣି ଯଦି ଆମର ଦରକାର ହେବ, କ'ଣ ରୋଷେଇ ହେବ, ସେଥିରେ ଢାଳିଦେବା। ଏ ପାଣିକି ଫୋପାଡ଼ିବା ନାହିଁ, ଥାଉ, ଦରକାର ହେଲେ ରଖିବା, ନହେଲେ ଫୋପାଡ଼ିବା। ବର୍ତ୍ତମାନ ଏଥିରେ ଦେଖନ୍ତୁ, ମୁଁ ପକାଇ ଦେଉଛି, ଯେଉଁ ଗୋଟିଏ ଟମାଟୋ ରଖିଛି ତାକୁ ପକାଇ ଦେଉଛି। ପିଆଜ, ଧନିଆ ପତ୍ର, ଲଙ୍କା ସବୁ ପକାଇ ଦେଉଛି। ଆମେ ଲାଷ୍ଟରେ ପକାଇବା କ'ଣ, ଆକୁ ଆଗ ଚକଟିବା, ତାପରେ ଆମେ ଚାଉଳ ଗୁଣ୍ଡ, ବେସନ ପକାଇବା। ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ କିଛି ପକାଇ ଦେଉଛି। ଯେହେତୁ ଆମେ ଲୁଣ ପକାଇଥିଲୁ, ଏଥିରେ ମୁଁ ହଳଦୀ ବେଶୀ ଦେବା ଦରକାର ନାହିଁ। ହଳଦୀ ଗୋଟେ ସ୍ପୁନ୍ ଖାଲି ଦେଇଦେଲି। ଟିକିଏ ଚିଲି ପାଉଡ଼ର ବା ଲଙ୍କା ପାଉଡ଼ର ଟିକିଏ ଦେଇଦେବି। ଦେଖନ୍ତୁ, ମୁଁ ଯେହେତୁ ଆମର ଲୁଣ ପକେଇଛୁ, ମୁଁ କଳା ଲୁଣ ଯେଉଁ ଏଇଟା ଚାଟ୍ ମସଲା ଟିକେ ପକାଇ ଦେଉଛି। ଗୋଟେ ସ୍ପୁନ୍ ଚାଟ୍ ମସଲା ପକାଇଦେଲି। ତାପରେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଟିକିଏ ଧନିଆ ପାଉଡ଼ର ମଧ୍ୟ ମୁଁ ପକାଇ ଦେଉଛି। ଏଥିରେ ସ୍ପୁନ୍ ନାହିଁ, ମୁଁ ଟିକିଏ ଧନିଆ ପାଉଡ଼ର ଟିକେ ପକାଇ ଦେଲି। ତାପରେ ମୁଁ କଳା ଲୁଣ ଟିକିଏ ପକାଇବି। ଲୁଣ ପଡ଼ିଛି, କାଳେ ଲୁଣିଆ ହେଇଯିବ, ଟିକିଏ ପକାଇଦେଲି। ବର୍ତ୍ତମାନ ଆମେ ଆକୁ ଖାଲି ଚକଟିବା। କେତେ ପାଣି ବାହାରୁଛି ତାକୁ ଦେଖିକିରି ଆମେ ଚାଉଳ ଗୁଣ୍ଡ, ବେସନ ପକାଇବା। ଆଦୌ ପାଣି ଦେବା ନାହିଁ, କାରଣ ଏଥିରୁ ପାଣି ବାହାରିବ। ବର୍ତ୍ତମାନ ଆମେ ସବୁ ପକାଇଦେଲା ପରେ ପାଣି ପୁରା ନୁସୁ ନୁସୁ ଲାଗୁଛି। ତେଣୁ ମୁଁ ପ୍ରଥମେ ଚାଉଳ ଗୁଣ୍ଡଟା ପକାଇବି। ଚାଉଳ ଗୁଣ୍ଡଟା ବେଶୀ ପାଣି ଟାଣିବ। ମୁଁ ଚାଉଳ ଗୁଣ୍ଡ ପକାଇକିରି ଆଗ ଗୋଳେଇବି। ଚାଉଳ ଗୁଣ୍ଡ ପକାଇଲେ ଆମର କୋଫ୍ତାଟା କୁରକୁରିଆ ହେବ। ଆମେ ଯଦି ତରକାରୀ କରିବା କୋଫ୍ତା କରିକିରି, ସେଥିରେ ଚାଉଳ ଗୁଣ୍ଡ ପକାଇବା ନାହିଁ, ମନେ ରଖିବେ ସେଇଟା। ଆମେ ଯଦି ତରକାରୀ କରିବା, ତା ଦେହରେ ଚାଉଳ ଗୁଣ୍ଡ ପକାଇବା ନାହିଁ। ଯେହେତୁ ଆମେ ବରା ଟାଇପ୍ର କରୁଛୁ, ଖାଇବା ଜଳଖିଆ ପରିକା ଖାଇବା, ସେଥିପାଇଁ ଆମେ ତାକୁ ଚାଉଳ ଗୁଣ୍ଡ ପକାଇଛୁ। ବର୍ତ୍ତମାନ ଚାଉଳ ଗୁଣ୍ଡ ଚକଟି ହେଇଗଲା। ବର୍ତ୍ତମାନ ଆମେ ବେସନ ପକାଇବା। କିନ୍ତୁ ମନେ ରଖିବେ ଗୋଟେ କଥା, ଯଦି ଅତ୍ୟଧିକ ବେସନ ପକାଇବା, ସେଇଟା ବେସନର ସ୍ମେଲ୍ ବେଶୀ ଆସିବ, ଆଉ ଯେଉଁ ୟାର ପରିବାର ମସଲାର ବାସ୍ନାଟା ବେଶୀ ଆସିବନି, ବେସନର ବାସ୍ନାଟା ବେଶୀ ଆସିବ। ତେଣୁ ଆମେ ବେସନ ଚେଷ୍ଟା କରିବା ଯେମିତି ବାନ୍ଧି ହେବ ସେତିକି ବେସନ ପକାଇବା। ଦେଖନ୍ତୁ, ଆମର ବେସନ ମୁଁ ଟେବୁଲ୍ ସ୍ପୁନରେ 3 ସ୍ପୁନ୍ ନେଇଥିଲି, ପୁରା ଠିଆ ଠିଆ ନେଇଥିଲି 3 ସ୍ପୁନ୍। ସେଠି ଟିକେ କିନ୍ତୁ ଦେଖନ୍ତୁ ବାନ୍ଧି ହେଉଛି, ବାନ୍ଧି ହେଉଛି ଯେ କିନ୍ତୁ ବେଶୀ ବାନ୍ଧି ହେଉନାହିଁ। ତେଣୁ ମୁଁ ଆଉ ଗୋଟେ ସ୍ପୁନ୍ ପକାଇ ଦେଉଛି। ବର୍ତ୍ତମାନ ମୁଁ ଆକୁ ଦେଖନ୍ତୁ, ଟିକିଏ ବି ପାଣି ଲାଗିଲା ନାହିଁ। ସେଇ କୋବିରୁ ଯାହା ପାଣି ବାହାରିଲା, ସେ ଚାଉଳ ବେସନ ସବୁ ପୁରା ଶୋଷି ନେଲା। ତେଣୁ ବିଲକୁଲ ପାଣି ଦରକାର ହେଲା ନାହିଁ। ବର୍ତ୍ତମାନ ଆମେ ଆକୁ କିଛି ସମୟ ଘୋଡ଼େଇକିରି ରଖିଦେବା। ଅଳ୍ପ ସମୟ ରଖିବା। କିଛି ସମୟ ଘୋଡ଼େଇକି ରଖିଦେଲେ ସେଟା ଆହୁରି ପୁରା ସବୁ ମିଶିଯିବ। କିଛି ସମୟ ଆମେ ରଖିଦେଲେ ବର୍ତ୍ତମାନ ଆମେ କୋଫ୍ତା ତିଆରି କରିବା ବା ବରା ତିଆରି କରିବା, ବନ୍ଧାକୋବି କୋଫ୍ତା ବା ବରା। ଆକୁ ମୁଁ ଛାଣିବି ନାହିଁ, ଛାଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆପଣ ଯଦି ଚାହିଁବେ ଛାଣିକିରି ଖାଇବା ପାଇଁ ଖାଇବେ। ମୁଁ ଖାଲି ଏଥିରେ 5 ଚାମଚ, 4-5 ଚାମଚ ତେଲ ପକାଇ ଦେଉଛି, ସେଇଥିରେ ମୁଁ କରିବି। ବର୍ତ୍ତମାନ ମୁଁ ତାୱାଟା ବସେଇ ଦେଇଥିଲି ଆଗରୁ। ବର୍ତ୍ତମାନ ମୁଁ ଆକୁ ପୁରା ବରା ସେପ୍ରେ କରିବି। ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ମୋଟା କରିବେ ନାହିଁ। ବେଶୀ ମୋଟା କଲେ କଞ୍ଚା ରହିବ, ଯେହେତୁ ଆମେ ଛାଣୁନୁ। ଆଉ ବେଶୀ ପତଳା କଲେ ବି ସେଇଟା ପୁରା ପାତିଆ ହେଇଯିବ, ଶୁଖିଲା ବାଗିଆ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏମିତି ଗୋଟି ଗୋଟି କରି ଥୋଇ ଦେଇଛି। ଥୋଇଲା ପରେ ବର୍ତ୍ତମାନ ହେଇଗଲାଣି, ଗୋଟେ ପାଖ ହେଇଗଲାଣି। ୟାକୁ କିନ୍ତୁ ସିମ୍ରେ ଟିକେ ବସେଇବାକୁ ପଡ଼ିବ। ମୁଁ ଏବେ ସିମ୍ କରିଦେଇଛି। ଫାଷ୍ଟରେ ଟିକେ ତାୱାଟା ଗରମ ହେବା ପାଇଁକି ମୁଁ ହାଇରେ ରଖିଦେଇଥିଲି, ଏବେ ମୁଁ ସିମ୍ରେ ରଖିଦେଲି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ତରକାରୀ ବି ମୁଁ କରେ, ଖାଲି ବେସନରେ ତାକୁ ଚକଟିକିରି ମୁଁ ତରକାରୀ କରେ, ବଢ଼ିଆ ଲାଗେ। ମସଲା ଦେଇକିରି, କଷା ମସଲା ଦେଇକିରି ତରକାରୀ କଲେ ମଧ୍ୟ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଧୀରେ ଧୀରେ, ପୁରା କରିବାନି, ହାଇ କରିବାନି, ସ୍ଲୋରେ କରିବା। ଆମର ବର୍ତ୍ତମାନ କୋଫ୍ତା ହେଇଗଲା। ଟିକେ ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରିକିରି କିନ୍ତୁ କରିବେ। ଧୈର୍ଯ୍ୟର ସହିତ ଅପେକ୍ଷା କରି କଲେ ସେ କୋବିଟା ତା ଭିତରେ ସିଝିବ। ଲୁଣ ଦିଆହେଲା ପରେ ତ ସେ ନରମ ହେଇଯାଇଛି। ବର୍ତ୍ତମାନ ଆମର ଗୋଟିଏ ଥର ମୁଁ କରିଦେଲି। ତାପରେ ଦେଖନ୍ତୁ, ପୁଣି ମୁଁ 4-5 ଚାମଚ ତେଲ ପକାଇ ଦେଉଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଯେତେବେଳେ ତେଲ ପକାଇବା, ସେତେବେଳେ ଗ୍ୟାସ୍କୁ ସବୁବେଳେ ଟିକେ ହାଇରେ ରଖିବା, ତାପରେ ଲୋ କରିବା। ମୋଟେ ପାଣି ଦେବାକୁ ପଡ଼ିଲା ନାହିଁ, କେଡ଼େ ସୁନ୍ଦର ହେଇକିରି ହେଇଗଲା ସେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟେ ଭାରି ଥୋଇ ଦେଉଛି। ଆପଣମାନେ ଏମିତି କରିବେ, ଖାଇବେ। ଯଦି ଖାଲି ବେସନ ପକାଇବେ, ତାକୁ କଷା ମସଲା ଦେଇକିରି ତରକାରୀ କରିବେ। ଆଉ ମୋ କଥା ଟିକେ ମନେ ପକାଇବେ, ଆଣ୍ଟି କହିଥିଲେ କେତେ ଟେଷ୍ଟ ଲାଗୁଛି ବୋଲିକିରି ଦେଖିବେ। ଆଉ ଯଦି ଆପଣ ପରିବାର ଲୋକଙ୍କୁ ଖୁଆଇବେ, ବନ୍ଧୁବାନ୍ଧବ ଆସିଲେ ମଧ୍ୟ କରିକିରି ଖୁଆଇବେ। ଗୋଟେ ନୂଆ ଜିନିଷ ଖୁଆଇବାରେ ବହୁତ ଆନନ୍ଦ ଥାଏ। ଆଉ ପରିବାର ଲୋକ ଖାଇବେ, ବନ୍ଧୁବାନ୍ଧବ ଖାଇଲେ ବହୁତ ଖୁସି ହେବେ। ଆଉ ମୋତେ ଲାଇକ୍ ସେୟାର କରିବେ, କମେଣ୍ଟ ମଧ୍ୟ ଯଦି କରିବାର ଥାଏ କରିବେ। ଆଉ ଯଦି ଖୁସି ହେବେ, ଯେଉଁମାନେ ନୂଆ ଦେଖୁଛନ୍ତି, ଯଦି ଦେଖିବେ ମୋ ଭିଡ଼ିଓ, ମୋତେ ନିଶ୍ଚିତ ସବସ୍କ୍ରାଇବ୍ କରିକିରି ଲାଇକ୍ ସେୟାର କରିବେ। ଧନ୍ୟବାଦ, ରହୁଛି। ଏମିତି ତ ମୁଁ କରିବି, ବର୍ତ୍ତମାନ ବାରମ୍ବାର କରିବାକୁ ପଡ଼ିବ। ଆଉ ଆପଣଙ୍କୁ ଆଉ କ'ଣ ଦେଖେଇବି?